ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଜ୍ଞା ୱାର୍ଲଡକୁ। ଓକେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଗୋଟେ କାହାଣୀ କହିବାକୁ ଯାଉଛି। କାହାଣୀ ନାଁକୁ କାହାଣୀ, କିନ୍ତୁ ଏଇଟା ସତ କଥା। ମୋ +2 ଟାଇମ୍ କଥା, ମାନେ 2012 କଥା। ଆମର ଟ୍ୟୁସନ୍ 6:30ରେ ରୁହେ। 10 କିଲୋମିଟର ସାଇକ୍ଲିଂ କରିକି ଯିବାକୁ ପଡ଼େ। ବାହାରିକି 5:45, 6ଟା ବେଳକୁ ଆମେ ବାହାରିକି ଯାଉ। ମୁଁ, ଆମ ଘର ପାଖରେ ଗୋଟେ ଫ୍ରେଣ୍ଡ ଥିଲା ମୋର, ଆମେ ଦୁଇ ଜଣ ମିଶିକି ଯାଉ। ବାକି ରାସ୍ତାରେ ଆଉ ସବୁ ଫ୍ରେଣ୍ଡ ଦେଖା ହୁଅନ୍ତି, ମିଶିକି ଆମେ ଯାଉ। ଗଲାବେଳେ ଦେଖୁ ଗୋଟେ ଝିଅଟେ ଆମଠୁ ଏଜ୍ରେ ବଡ଼ ହେବ, ସେ ସବୁବେଳେ ଦୌଡ଼ୁଥାଏ। ମାନେ ସକାଳୁ ଗଲାବେଳେ ଆମେ ଦେଖୁ ତାକୁ, ସେ ଦୌଡ଼ି ଦୌଡ଼ି ଆସୁଥାଏ। ତା ଚୁଟି କଲର୍ ଖଇରିଆ ଖଇରିଆ ଚୁଟି, ମାନେ ଗରିବ ଘର ପିଲା ଭଳି ଲାଗେ। ଆମେ ତାକୁ ଦେଖୁ। ସେ ଟାଇମ୍ ବି ଏତେ ଆମ ଏରିଆ ଏତେ ଡେଭଲପ୍ ନଥିଲା। ପ୍ରାୟତଃ ସବୁ ଲୋକ, ବଡ଼ ବଡ଼ ଲୋକମାନେ ବି ଦେଖିକି ଭାବନ୍ତି କି ଏ କ'ଣ ଗୋଟେ ଝିଅ ପିଲାଟେ ଏମିତି ଦୌଡ଼ୁଛି, ହସନ୍ତି, କ୍ରିଟିସାଇଜ୍ କରନ୍ତି। ଫ୍ୟାମିଲିକୁ ନେଇକି ବି କୁହନ୍ତି କି ତାଙ୍କ ଘର ବହୁତ ଗରିବ ଘର ଆଉ ଅଶିକ୍ଷିତ ଘର, ତାଙ୍କୁ ଜଣା ନାହିଁ ଝିଅଙ୍କୁ କେମିତି ବଢ଼େଇବା କଥା, ଏମିତି ଝିଅଙ୍କୁ ଛାଡ଼ି ଦେଉଛନ୍ତି, ଝିଅମାନେ ଏମିତି ସବୁ କରୁଛନ୍ତି। ସେ ଟାଇମ୍ରେ ଲୋକ ଚାଲୁଥିଲେ, ସକାଳୁ ସବୁ ଚାଲିବା ପାଇଁ ଯାଆନ୍ତି, କିନ୍ତୁ ଏମିତି କିଏ ଦୌଡ଼ନ୍ତିନି। ଏମିତି କିଛି ଦିନ ଯାଏ। ବହୁତ ଦିନ ଗଲା ପରେ ସେ କାହା କଥା କିନ୍ତୁ ଶୁଣେନି। ସମସ୍ତେ କୁହନ୍ତି କି ଅଣ୍ଡିରି ଚଣ୍ଡୀ ବୋଲି। ଗଲା କିଛି ଦିନ ପରେ ଥରେ ନ୍ୟୁଜ୍ରେ ତା ଫଟୋ ଆସିଥିଲା, ନ୍ୟୁଜ୍ ପେପରରେ। ଆମେ ଦେଖି, ମୁଁ ଫାଷ୍ଟ ଦେଖିଲି, ଦେଖିଲା ପରେ ମୁଁ ସରପ୍ରାଇଜ୍ ହେଲି, କହିଲି ଏଇ ଝିଅଟା ବୋଧେ ଆମ ଏରିଆର, ଏମିତି ଦୌଡ଼ୁଛି। ତାପରେ ନ୍ୟୁଜ୍ ପଢ଼ିଲି କି ହଁ, ସିଏ ସେ ଝିଅ ବୋଲି। ତା ବିଷୟରେ ସିଏ ଅଲରେଡ଼ି ମାନେ ଓଡ଼ିଶାରେ ନାଁ କରିଥିଲା ସେ ଝିଅ, ଠିକ୍ ଅଛି। ଆଉ ତା ଫ୍ୟାମିଲି ବିଷୟରେ ଲେଖା ହେଇଥିଲା କି ତା'ର ଚାରିଟି ଭଉଣୀ, ବହୁତ ଗରିବ ପରିବାର ତା'ର ହେଲା, ଏତେ ଭଲ ଷ୍ଟୁଡ଼େଣ୍ଟସ୍ ନଥିଲା, କିନ୍ତୁ ସିଏ ତା ଖେଳକୁ, ତା ଡ୍ରିମ୍କୁ ସିଏ ଇମ୍ପୋର୍ଟାନ୍ସ ଦେଲା। ତାପରେ ତା ତଳ ଭଉଣୀ ଯିଏ, ସିଏ ଅଲମ୍ପିକରେ ଖେଳିଲା, ଠିକ୍ ଅଛି। ସେଥିଲାଗି ସବୁବେଳେ ନିଜ ଡ୍ରିମ୍କୁ ଇମ୍ପୋର୍ଟାନ୍ସ ଦେବା କଥା, ଅନ୍ୟମାନଙ୍କ କଥାକୁ ନୁହେଁ। ତାପରେ ଯେଉଁମାନେ ସବୁ କହୁଥିଲେ କି ତା ନାଁରେ କି ସେ ଏମିତି ଦୌଡ଼ୁଛି, ବାପା ମାଆଙ୍କୁ ସଂସ୍କାର ଜଣା ନାହିଁ, ଝିଅଙ୍କୁ କେମିତି ଦେବା କଥା ସେଇଟା ତାଙ୍କୁ ଜଣା ନାହିଁ, ସେମାନଙ୍କ ପାଟି ଧୀରେ ଧୀରେ ବନ୍ଦ ହେଇଗଲା। ସେମାନେ ଓଲଟା ହେଇଗଲେ। ଯେଉଁମାନେ ନିନ୍ଦା କରୁଥିଲେ ସେମାନେ ପୁଣି ତାରିଫ କରିବାରେ ଲାଗିଲେ କି ଆମେ ସକାଳେ ଦେଖୁଥିଲୁ ସେ ଝିଅଟା ଦୌଡ଼ୁଥିଲା, ସେ ଝିଅର କେତେ ସାହସ, ସେ ତା ଘର ପାଇଁ ଗୌରବ ଆଣିଲା। ସେଥିଲାଗି ନିଜ ହାର୍ଟ କଥା ଶୁଣିବା କଥା କି ତୁମ ହାର୍ଟ କ'ଣ କହୁଛି। ବହୁତ ଲୋକ ସମାଜ ପାଖରେ ନିଜର ହାର ମାନିଯାଆନ୍ତି। ଆମ ସୋସାଇଟିର ରୁଲ୍ ହେଉଛି ଜନ୍ମ ହୁଅ, ଖେଳକୁଦ କର, ସ୍କୁଲ, କଲେଜ, ୟୁନିଭର୍ସିଟି ଯାଅ, ଜବ୍ କର, ରିଟାୟାର୍ଡ଼ ହୁଅ, ମର। ଏ ଚକ୍କରରେ ମ୍ୟାକ୍ସିମମ୍ ଲୋକଙ୍କର ଡ୍ରିମ୍ ଫୁଲଫିଲ୍ ହୁଏ ନାହିଁ। ଆଉ କିଛି ଲୋକଙ୍କର ଡ୍ରିମ୍ ଚେଞ୍ଜ ହୁଏ, ସିଚୁଏସନ୍ ନେଇ ସେମାନଙ୍କ ଡ୍ରିମ୍ ଚେଞ୍ଜ ହେଇଯାଏ। ଛାଞ୍ଚରେ ପଡ଼ିଲା ଭଳି ଜୀବନ ବିତିଯାଏ। ନୋ ଡାଉଟ୍ କି ଛାଞ୍ଚ safe, but people love them who has courage to follow their heart. ନିଜ ସହ ଅନେଷ୍ଟଲି କଥା ହୁଅ, ନିଜକୁ ପଚାର ତମେ କିପରି ଲାଇଫ୍ ଚାହୁଁଛ। ମଣିଷ ଯେବେ ନିଜର ଇଗୋ ସାଇଡ଼୍ କରିକି ଭାବେ, ତାପରେ ତାକୁ ରାସ୍ତା ଦେଖାଯାଏ। Social media like movie, web ସିରିଜ୍ରେ ଟାଇମ୍ ସ୍ପେଣ୍ଡ ନକରି ନିଜକୁ ଟାଇମ୍ ଦିଅ। ଏହା ଦିନକୁ ଦିନ ତୁମକୁ ଭଲରୁ ଆହୁରି ଭଲ ବନାଇବ। ଯେଉଁମାନେ ଏକା ଚାଲନ୍ତି ସେମାନଙ୍କ ଦିଗ ସବୁଠୁ ଷ୍ଟ୍ରଙ୍ଗ ହେଇଥାଏ। ଯେମିତିକି ଯିଏ ଏକା ଉଡ଼େ ତା'ର ଡେଣା ସବୁଠୁ ଷ୍ଟ୍ରଙ୍ଗ ହୋଇଥାଏ। ବଟ୍ କାହାକୁ ଦେଖି ସେଟା ହେବାକୁ ଭାବିବା ଠିକ୍ ନୁହେଁ। ଲାଇକ୍ ତେନ୍ଦୁଲକର ଯଦି ଡ୍ୟାନ୍ସର ହେଇଥାନ୍ତେ ଆଉ ଆଲ୍ଲୁ ଅର୍ଜୁନ କ୍ରିକେଟର ବନିଥାନ୍ତେ, ତେବେ କ'ଣ ହେଇଥାନ୍ତା ସେମାନଙ୍କର? ସେମାନଙ୍କୁ ଆଜି କିଏ ଜାଣିଥାନ୍ତେ? ନୁହେଁ ନା? ନିଜର ଷ୍ଟ୍ରେନ୍ଥକୁ ଜାଣ, ନିଜକୁ ପଚାର କି କ'ଣ କଲେ ତୁମକୁ ଖୁସି ମିଳୁଛି।
ସେଇଟା କର। ଯଦି ତୁମର ତୁମ ଉପରେ ଭରସା ଅଛି, ତେବେ ଆଉ କାହାର ଭରସାର ଆବଶ୍ୟକତା ନାହିଁ। ଯେଉଁ ସ୍ୱପ୍ନ ତୁମକୁ ତୁମ ଆଗରୁ ଆଉ କିଏ ଦେଖି ସାରିଛନ୍ତି, ଯଦି ତୁମେ ସେଇଟା ଦେଖିବାକୁ ଚାହୁଁଛ, ମିନ୍ସ କି ତୁମେ ଡକ୍ଟର ହେବାକୁ ଚାହୁଁଛ, ପୋଲିସ ହେବାକୁ ଚାହୁଁଛ, ତ ତୁମ ପାଇଁ କିଛି ଏତେ ପ୍ରୋବ୍ଲେମ୍ ହେବନି, କାରଣ ତୁମକୁ ରାସ୍ତା ଜଣାଅଛି, ସୁବିଧା ହେବ ତୁମକୁ। କିନ୍ତୁ ଯଦି ତୁମେ କିଛି ନୂଆ କରିବାକୁ ଚାହୁଁଛ, ତ ତେବେ ତୁମକୁ ରେଷ୍ଟଲେସ୍ ହେଇ ଚାଲିବାକୁ ପଡ଼ିବ। ଧୀରେ ଧୀରେ ଚାଲିଲେ କିଛି ଲାଭ ନାହିଁ, କାରଣ ତୁମ ପାଦ ହିଁ ତୁମ ରାସ୍ତା ତିଆରି କରିବ। ଆଗକୁ ରାସ୍ତା କ'ଣ ତୁମକୁ ଜଣା ନାହିଁ। ତୁମ ପରେ ଯିଏ ଆସିବେ ତୁମ ପାଦ ଚିହ୍ନକୁ ଅନୁସରଣ କରିବେ। ଠିକ୍ ଅଛି? ତ ସବୁବେଳେ ନିଜର ହାର୍ଟର ଶୁଣନ୍ତୁ, କାହାର କିଛି ଖରାପ ହେଲା ଭଳି କାମ କରନ୍ତୁନି। ଆଶା କରୁଛି ଆପଣଙ୍କୁ ଏ ଗଳ୍ପଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭଲ ଭଲ ଗଳ୍ପ ଏବଂ କବିତା ଶୁଣିବା ପାଇଁ।